ରୋଷେଇ ଘରକୁ ଆଜି ସ୍ୱାଗତ। ରାଧେ ରାଧେ। ଆଜି ପୋଟଳ ଆଳୁର ଦେଶୀ ତରକାରୀ, ରସା ନୁହଁ। ରସାରେ ବହୁତ ତେଲ ମସଲା ଛାଣିବାକୁ ପଡ଼ିବ ରସାରେ। ଏଟାକୁ ତେଲରେ ଜାରି କରିବା। ପୋଟଳ ଆଳୁର ଦେଶୀ ତରକାରୀ, ବଢ଼ି ଚୁରା ଆଣ୍ଡ ସାଲାଡ଼ କରିବା ବୋଲି ଚିନ୍ତା କଲି। ବଢ଼ି ଭାଜିଲା ବେଳକୁ ବଢ଼ି ଟିକେ ପୋଡ଼ିଗଲା। ପୋଡ଼ିଗଲା ମାନେ ମୁଁ ଟିକେ ସାଢ଼େ ବ୍ୟସ୍ତ ରହୁ ଆଡ଼େ ଇଏଟା ଯୋଗେଇ ପାରିଲିନି। କ'ଣ ଆମର ଯେଉଁ ଜାଳ ଟିକେ ଅଧିକା ଚାଲିଗଲା। ବଢ଼ି ବର୍ତ୍ତମାନ ଭଜା ହେଇଗଲା। ବଢ଼ି ଚୁରା ହେବ। ବଢ଼ି ଚୁରା, ଦେଶୀ ପୋଟଳ ଆଳୁ ବିଲାତି ତରକାରୀ ହେବ। ଏଟାକୁ ବର୍ତ୍ତମାନ କଷି ଦେଇକି ମସଲା ଟିକେ ବାଟିବା। ଏଟା ଟିକେ କଷା ହେବ ତେଲରେ। କଷା ହେଲା ପରେ ମସଲା ବଟା ହେବ। ମସଲା କଷା ହେଇ ତାପରେ ପଡ଼ିବ। ଟିକେ କଷା ହେଇ ପାଣି ଦିଆହେବ। ଆମର ଦେଶୀ ତରକାରୀ। ଏପଟେ ଭାତଟି ବସିଛି। ଆଜିର ବ୍ୟବସ୍ଥା, ଆଜି ବୁଧବାର, ଆଇଁଷ ଖାଇବା ଦିନ। କିନ୍ତୁ ଧୀରେ ଧୀରେ ମୁଁ ନିଜକୁ ଆଡ଼ଜଷ୍ଟ କଲିଣି not to take non-veg. Non-veg ନ ଖାଇବା ଲାଗି ବ୍ୟବସ୍ଥାରେ ଅଛି। ନହେଲେ ଆଜି ବୁଧବାର ନିଶ୍ଚିତ ମୁଁ ଥାନ୍ତି ସେଠି। କେଉଁଠି? କଲପଟାର ମାଛ ମାର୍କେଟରେ ନିଶ୍ଚିତ ଥାନ୍ତି ଆଜି। ତେଣୁ ଆସ୍ତେ ଆସ୍ତେ ଦେଖୁଛି, ଆଇଁଷ ନ ଖାଇଲେ ବି ଚଳିବ। ତେଣୁ କାହିଁ ସେ ପ୍ରବୃତ୍ତିକି ଦୂରେଇବା ବ୍ୟବସ୍ଥାରେ ଅଛି। ଚେଷ୍ଟା କରୁଛି ଟୁ ଆଭଏଡ଼ ନନଭେଜ୍। ତେଣୁ ଆଜି ଯାଇନି। ଆଜି ଦେଶୀ ପଦ୍ଧତିରେ ପୋଟଳ ଆଳୁ ପାମ୍ପଡ଼, ଡାଲି ଡାଲମା ଆଜି କରିବାନି। ଆଳୁ ଗୋଟିଏ, ସୁଗାର ଫ୍ରି ଆଳୁ ଗୋଟିଏ କାଟିଛି, ଏତିକି ଛୋଟିଆ ଛୋଟିଆ ଆଳୁ। ତାକୁ ତେଲରେ ଆଗେ କଷିବା ଭଲ, ତାପରେ ମସଲା ଟିକେ ବାଟି ମସଲା କଷି ଘୋଡ଼େଇ ଦେବା ତାକୁ। ବର୍ତ୍ତମାନ ସେ କଷି ହେବ ଟିକେ ଭଲ ଭାବରେ। ପୋଟଳ ଆଳୁ ତେଲରେ କଷି ହେଲା ପରେ, ଜାରି ହେଲା ପରେ, ତାପରେ ଏପଟେ ଭାତଟି ଫୁଟୁଛି, ରୁଟି ହେବ। ଏଇଟା ଖାପ ଖାଉନି ଏଟା, ଘୋଡ଼ଣୀଟା ଅଲଗା ଯୋଗାଡ଼ କରିବା। ଏଇଟା ବାଟଣ। ବାଟଣ ହେଉଛି ପିଆଜ, ରସୁଣ, ଅଦାର କଥା। ଏବେ ମୁଁ ଏଟାକୁ ବାଟଣଟି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଗଲା, ରେଡ଼ି ବି। ଏ ହେ ହେ ହେ, ରହିଛି ଅଦା ରହିଛି ଆହୁରି ଖଣ୍ଡେ। ଏ ହେ, ଅଦା ଖଣ୍ଡେ ରହିଛି, ଆଉ ଟିକେ ପରେ ବାଲ୍ଟିରେ ପଛରେ ଯାଇ ସେଟା ପଡ଼ିବ। ଚଡ଼ଚଡ଼ ହେଉଛି। ଏଇଟା ପୁରା ଜାକି ହେଇଯିବ। ଦେଖିଦିଅନ୍ତୁ ତାର ଅବସ୍ଥା ପକେଇଲା ପରେ କ'ଣ ହେଇଛି। ଭଲକି ଏଇଟା ଜରିଯିବ, ଜାକି ହେଇଯିବ, ତାପରେ ମସଲା କଷା ହେବ। ଏଇଟା ଭାତଟି ଚାଲିଛି। ଏବେ ରୁଟିର କାର୍ଯ୍ୟଟି କରିଦେବା ଯାଏ ଫଟାଫଟ ଏଇ ସମୟ ଭିତରେ। ପାଖାପାଖି ହେଇ ଆସିଲାଣି, ଆଉ 10 ମିନିଟରେ ହେଇଯିବ। ଜରି ଆସିଲାଣି ପୋଟଳ ଗୁଡ଼ାକ। ଆଉ ଟିକେ ଦେଖିଦିଅନ୍ତୁ ଅବସ୍ଥା ତାର କେଉଁ ଅବସ୍ଥାକୁ ଆସିଲା। ବର୍ତ୍ତମାନ ପୋଟଳ ପାଖାପାଖି ଜରି ଆସିଲାଣି, ଜାକି ହେଲାଣି ଆସ୍ତେ ଆସ୍ତେ। ଇଏ ଧୀରେ ଧୀରେ ଜାକି ହେଇଯିବ। ଗୋଟେ ଭାତ ଟିକେ ଫୁଟୁଛି। ରୁଟିଟା ଅଧା କରିକିରି ଆଇଛି, ରୁଟି ଅଧା କରିକିରି ଆସିଛି। ଭାତ ଫୁଟୁଛି। ପାଖାପାଖି ହେଇଗଲାଣି, ଆଉ ଟିକେ ହବ। ହେଇଗଲାଣି, ପାଖାପାଖି ହେଇଗଲାଣି, ଆଉ ଟିକେ ଜରିବ।
ଭାତଟା ଟିକେ ଦେଖିଦେବା। ଭାତଟା ହେଇ ଆସିଲାଣି। ହଁ, ଭାତ ବି ରେଡ଼ି। ଭାତଟାକୁ ବର୍ତ୍ତମାନ ଗାଳିଦେବା। ଭାତଟାକୁ ବର୍ତ୍ତମାନ ତା ଥାଳିଆଟା କୁଆଡ଼େ ଗଲା? ଭାତଟା ହେଇଗଲାଣି, ଭାତ ଗାଳିଦେବା। ଏଇଟା ଆଉ ଟିକେ ହବ, ତାପରେ ରୁଟିଟା ବେଲିବି। ଭାତ ବର୍ତ୍ତମାନ ସିଙ୍କରେ ଗାଳିବି। ତାକୁ କରିବା ବ୍ୟବସ୍ଥା କରିବା। କଷି ହେଇ ଜାକି ହେଇଯାଇଛି, ଛଣା ହେଇନି। ଏ ହେଉଛି ପୋଟଳ ଆଳୁ କଷା ରେଡ଼ି ହେଇଗଲା। ତାପରେ ମସଲା କଷିବା ଆଉ ତରକାରୀଟା ବସେଇବା। ତେଲ ଗୁଡ଼ା ଆଜି ଅଧିକ ଖିଆ ହବ ଲାଗିଲାଣି, ତେଲ ଟିକେ କମେଇବାକୁ ପଡ଼ିବ। କ'ଣ କରିବା, ଏ ତରକାରୀରେ ତେଲ କମ୍ ଦେଲେ ବି ଚଳିବନି, ତେଲ ଅଧିକା ଦେଲେ ତେଲ ଦେହ ଖରାପ। ଜିରା ଟିକେ ଫୁଟେଇଦେବା। ଦେନ୍ ବାଟଣ କଷିବାକୁ ପଡ଼ିବ। ଆଉ କ'ଣ ମସଲା ଥିଲା ଦେଖିବା। ଚିକେନ ମସଲା ଥିଲା କୋଉଠି, ଟିକେ ପକେଇଦେବା, ଟେଷ୍ଟ ବଢ଼ିଯିବ। ମୋ ଝିଅ କହେ ଚିକେନ ମସଲା ଟିକେ ପକେଇଦେଲେ ତା ଟେଷ୍ଟ ବଢ଼ିଯିବ। ଭଲ ଅଛି, ଅଳ୍ପ ପକେଇବା ଚିକେନ ମସଲା। ମସଲା ଟିକେ କଷି ହେଇଗଲେ ଆଉ କ'ଣ ଅଛି? ମିଟ୍ ମସଲା, ମିଟ୍ ମସଲା ବି ରଖିଛି। ମିଟ୍ ମସଲା ଟିକେ ନାକୁ ପକେଇଦେବା ଅଛି। ସାଧା ତରକାରୀରେ ଚିକେନ ମସଲା ଆଣ୍ଡ ମିଟ୍ ମସଲା। ଆଉ କ'ଣ ରଖିଛି? ଆଉ କିଛି ନାହିଁ। ଗରମ ମସଲା ଅଛି, ଗରମ ମସଲା ପଛରେ ପକେଇବା, ଏଇଟା ଥାଉ। ଗରମ ମସଲା ବି ଅଛି, ବାଦ ମେ ପକେଇବା। ପାଣି ଦିଆ ହେଇ କଷା ହୁଏ, ଲାଗିଯିବାର ସମ୍ଭାବନା ପ୍ରବଳ।
ଆରେ, କଣ କିଣୁଛୁ ନା ବିକୁଛୁ? ଆରେ ହୁଣ୍ଡା, କିଣୁଛୁ? କାଇଁ, ତୋର ମିଳୁନି କି ଅରୁଆ? ଆଚ୍ଛା, ଆଉ ଅରୁଆ ବିକିଲୁ? ଅରୁଆ ବିକିଲୁ, ଉଷୁନା କିଣିଲୁ। ଆଚ୍ଛା, କାଇଁ, ତୋ ଧାନ କଣ ଖାଇସାରିଲୁଣୁ ନା ଧାନ ବିକି ଦେଇଛୁ? ସେତିକି ଆଉ ଅଲଗା କରୁନା କି କୋଉଠି? ସେଇ ଖଣ୍ଡେ ଆମରି ମଠ ଜମି ସେଇ ଖଣ୍ଡଟା। ଏଁ, କାହାର? ହଁ, ଏଁ, ଆଚ୍ଛା। ଆଉ ସେଟାକୁ ତ ଆମେ ଦେଇଦେଲୁ, ଆକୁ ଶୁକୁକୁ ଦେଇଦେଲୁ, ବୁଝିଲୁ। ମସଲା କଷା ଚାଲିଛି। ମସଲା ହେଇଗଲାଣି, ତାକୁ ପକେଇଦେବା। ଲୁଣ ହଳଦୀ ପକେଇଦେବା। ଝୋଳ ଟିକେ ଅଳ୍ପ ରହିବ, ଭାତରେ ଗୋଳା ହେଇକିରି ଖିଆ ହବ। ଏବେ ଛୁଟିରେ ବସେଇବା, ବଡ଼ ରୁଟି କରିବା। ରୁଟିର ତାୱାଟା ବସେଇଦେବା, ଏଇ ଛୋଟରେ ବସାଅ। ଏ ଚାମଚଟାର କାମ କିଛି ନାହିଁ, ଭାତ ବଢ଼ା ହବ। ଛୋଟିଆ ଖରିକା, ବଡ଼ ଖରିକା ବହେ ଖଣ୍ଡେ କିଣିଛି। ତିନିଟା ରୁଟି ହବ, ତରକାରୀଟା ହେଇଯିବ। ଆସିଲେ ବଢ଼ି ଚୁରାଟା କରିବି। କାକୁଡ଼ି ତ ଅଛି, ସାଲାଡ଼ ହବ। ଆଉ ବଢ଼ି ଚୁରା, ତରକାରୀ, କାକୁଡ଼ି ସାଲାଡ଼, ଭାତ ଆଜି ଖରାବେଳେ। ଛୋଟିଆ ଖରିକାରେ ରୁଟି ସିଏ ବି ଥିଲେ କରୁଥିଲା ତାର ନା, ଏଥିରେ ରୁଟି ସେ କରୁନଥିଲା, ଏଥିରେ ତରକାରୀ କରେ, ଭଜା କରେ, ଛୋଟିଆଟା ହାଲକାଟା ତାକୁ ସୁବିଧା ହୁଏ। ଅଲରେଡ଼ି ହେଇଗଲାଣି, ଏଥିରେ ଖାଲି ପାଣି ଦିଆଯିବ। ଏ ରୁଟିଟା କରିଦେଇ ମୁଁ ଜମା ରୁଟିଟା ସେକେ ନା, ଏମିତି ମୋର ପକେଇକିରି ଚାପିକିରି ଫୁଲେଇ ଦିଏ। ଯେତିକି ଫୁଲିବ ଫୁଲିବ, କିନ୍ତୁ ସେକେ ନା ମୁଁ। ରୁଟିଟି ରେଡ଼ି, ହଟ୍ ଗ୍ୟାସକୁ ଗଲା। ସେକେଣ୍ଡ ରୁଟି ପଡ଼ିବ। ଇଏ ହଉ, ଆକୁ ପାଣି ଟିକେ ଦେଇଦେବା। ଏତିକି ଝୋଳ ରହିଲେ ଚଳିବ, କିନ୍ତୁ ସିଝିବା ଲାଗି ଆଉ ଟିକେ ପାଣି ତାରେ ଦବା।
ଆରେ କଇ କ'ଣ ବିକିଲୁ ନା କିଣିଲୁ? ବିକିଲୁ। ଆଉ ଉଷୁନା ତ ତୁ କିଣୁନା, ତୋର ତ ଧାନ ଖାଉଛୁ ଆଉ ନା କ'ଣ? ଏଁ, କାଇଁ, ତୋର କ'ଣ ଧାନ ହେଇଯାଉନି? କାଇଁ? ଆଚ୍ଛା। ଜଣକା କେତେ ଗୋଡ଼ି ଧାନ ଖାଇବ ଜଣକା? ବର୍ଷକରେ ଜଣେ 60 ଗୋଡ଼ି ଖାଇବ? ହେଁ, 70 18 ହେଲେ କୁଇଣ୍ଟାଲ 80 କିଲୋ ଚାଉଳ ଖାଇବ ଜଣେ ବର୍ଷରେ। ତୋ ମୁଣ୍ଡ ଖରାପ ନା, ବେଶୀ କହିଦଉଛୁ।
ନାଇଁ ବା।
ଏଁ?
ବେଶୀ କହିବି।
ହଁ। ଶୁଣୁ, ଦି ଟାଇମ୍ ଯଦି ଭାତ ଖାଏ ଜଣେ ଲୋକ, 300 ଗ୍ରାମ ଖାଇବ, 300 ଗ୍ରାମ ପର ଡେ, 9 କେଜି ହଉଛି ମାସରେ। ଦି ଟାଇମ୍ ଭାତ ଖାଇଲେ 9 କେଜି ମାସରେ। 9 କେଜି ମାସରେ ହେଲେ 12 ନୂଆ 108, କୁଇଣ୍ଟାଲ ଚାଉଳ ଖାଇବ। କୁଇଣ୍ଟାଲ 80 କେଜି କୋଉଠି ଖାଇବ? ହଁ। ମଲା, ସିଏ ତ ଅଲଗା କଥା। ହଁ, କଣଟା? ଆଳୁରୁ ପକେଇ ସିଝେଇକିରି ଭର୍ତ୍ତା କରିବୁ ନା କଣ? ଜହ୍ନି ଆଳୁ ଭର୍ତ୍ତା।
ଜହ୍ନି, କଞ୍ଚା ଲଙ୍କା, ଲୁଣ, ରସୁଣ ଅଲଗା। ଆଉ ଆଳୁଟା ଅଲଗା।
ମାନେ?
ଦିଟା ଆଇଟମ।
ମୁଁ ସେ କଥା କହୁନି, ଜହ୍ନିଟା ଆଳୁ ସାଙ୍ଗରେ ଭର୍ତ୍ତା କରୁ ନା କଣ କରୁ?
ନା ନା।
ଆଉ?
ଏଇଟା ଜହ୍ନି ଭର୍ତ୍ତା ଅଲଗା।
ଓହୋ, ଆଳୁ ଭର୍ତ୍ତା ଅଲଗା।
ହଁ।
ଓ, ସେ କଥା କହୁନୁ। ରୁଟିଟାକୁ ବସିଲା, ହେଇଯିବ 10-15 ମିନିଟ୍ ଆଉ।
ଜହ୍ନି ଚଟଣିଟା ଅଲଗା, ଇଏ ଅଲଗା।
ବିଲାତି ପଡ଼ିଗଲା, ପୋଟଳ ଆଳୁ।
କଞ୍ଚା ଲଙ୍କା, ଲୁଣ, ରସୁଣ ପକେଇ।
ଆଚ୍ଛା, ସରିଯିବ, ରୁଟି ବି ସରିଗଲା। ପାଖାପାଖି ରୋଷେଇ ସରି ଆସିଲା। ତରକାରୀ ସରିଲେ ଯିବି ଗାଧେଇ। ଖାଲି ଗରମ ମସଲାଟା କ'ଣ ତାର ହେଇଛି କେଜାଣି। ଏଟା ହେଉଛି ଗରମ ମସଲା କଟା ହେଲା, ପଡ଼ିବ ପଛରେ। ଏଟା ପୋଟଳ ଆଳୁ ବିଲାତିର ଦେଶୀ ତରକାରୀ, ଆଳୁ ପୋଟଳ ବିଲାତିର ଦେଶୀ ତରକାରୀ ଆଜି ଖିଆ ହବ, ଦେଶୀ ତରକାରୀ। ପାଣି।